ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ଦିନ ଥିଲା ଏହି ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ। ଆମ ସାଧବ ପୁଅର ମୟୂରକଣ୍ଠୀ ବୋଇତ ନୀଳଦରିଆ ପାର ହୋଇଯାଇ ଜାଭା, ସୁମିତ୍ରା ଓ ବାଲିଦ୍ୱୀପରେ ବାଣ୍ଟିଥିଲେ କଳା ସଂସ୍କୃତି, ବାଣ୍ଟିଥିଲେ କୋଣାର୍କର ଶିଳାଦ୍ୱୀପର ସୌନ୍ଦର୍ଯ୍ୟ ଓ ସୌରଭକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଉତ୍କଳ ପ୍ରଭା ଚ୍ୟାନେଲର ସାରଥୀ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ଆମକୁ ବହୁତ ଉତ୍ସାହିତ କରିବ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଏଇଭଳି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା।
ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମର ଏଇ ନୂଆ ଚ୍ୟାନେଲଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେବ, କାରଣ ଆମେ କବି, କଥାକାର ଏବଂ ବିଶିଷ୍ଟ ବରେଣ୍ୟ ସାହିତ୍ୟିକମାନଙ୍କର ଲେଖା ତଥା କବିତା ଏଇ ଉତ୍କଳ ପ୍ରଭା ମାଧ୍ୟମରେ ଆମେ ପ୍ରଚାର କରୁଛୁ। ଆଜି ମୁଁ ଆପଣମାନଙ୍କ ପାଇଁ ବାପାଙ୍କର ଛାଇ ନାମରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। ମୁଁ ଡକ୍ଟର ରତ୍ନାକର ମଲ୍ଲିକ, ଆପଣମାନଙ୍କ ସାହିତ୍ୟ ସେବାରେ। ମୋ ନିର୍ଜନ ମନ ଭିତରୁ ବେଳେବେଳେ ଓହ୍ଲାଇ ଆସେ ବାପା ତୁମ ଛାଇ, ଯାହାର ଅମୃତ ଛାଇ ମୋତେ ଦିନେ କୋଳ କରି ଆକାଶର ଜହ୍ନ ଦେଖାଉଥିଲା, କାନ୍ଧରେ ବସାଇ ଦେଖାଉଥିଲା ତାରାମାନଙ୍କର ଅରଣ୍ୟ। ବାପା, ତୁମେ କେତେ ମହାନ, ହିମାଳୟ ଠାରୁ ଉଚ୍ଚ, ସମୁଦ୍ର ଠାରୁ ଗଭୀର ତୁମର ସ୍ନେହ। ସ୍ଲେଟରେ ଅକ୍ଷର ଲେଖି ଲିଭାଇଲା ପରି ମୋ ସୁନ୍ଦର ପିଲାଦିନ ତୁମ ଭିତରେ ହିଁ ହଜିଛି। ମୋତେ ପିତାର ସିଂହାସନରେ ବସାଇ ତୁମେ ଆଉ ଫେରିନାହ। କେତେ ଯୁଗ ଗଲାଣି, ସମୁଦ୍ର ଢେଉ ସବୁ ଭାଙ୍ଗିଦେଲାଣି। କେତେ ଗାଁ, କେତେ ବସ୍ତି, କେତେ ନଗର ବଦଳି ଯାଇଛି, ରାସ୍ତା ବଦଳି ଯାଇଛି, ମାଟି କାନ୍ଥର ଘର ବଦଳି ଯାଇଛି, ମଣିଷ ମନର ମାନଚିତ୍ର। ତଥାପି ବଦଳି ନାହିଁ ପିତା ପୁତ୍ରର ସମ୍ପର୍କ। ସେ ସମ୍ପର୍କ ଜହ୍ନ ପରି ସୁନ୍ଦର ଆଉ ପ୍ରେମ ପରି ଚିରନ୍ତନ। ବର୍ଷା ପରେ ବସନ୍ତ ଆସେ, ନୂଆ ପତ୍ରର ଶାଢ଼ୀ ପିନ୍ଧି ସଜେଇ ହୁଏ ମାଟି। ଦିଗନ୍ତର ପଲାଶ ଫୁଲ ଫୁଟେ, ଈଶ୍ୱରଙ୍କ ହାତରେ ପ୍ରେମ ଚିଠି ପାଠ କରେ କୋଇଲି, ଫୁଲର ମହୁଆ ବାସ୍ନାରେ ମୁଖରିତ ହୁଏ ପୃଥିବୀ। ସେତେବେଳେ ବାପା ତୁମେ ନଥାଅ, ମୁଁ ଖୋଜେ, ଅନେକ ଖୋଜେ, ମନଠାରୁ ମସ୍ତିଷ୍କ କୁହୁଡ଼ିରେ ଛାଇ ହୋଇଯାଏ। ସତ କହିବ ବାପା, ତୁମେ ଯେଉଁଠି ଅଛ ସେ ରାଜ୍ୟ କିପରି? ଯେଉଁଠି ଚନ୍ଦ୍ର, ସୂର୍ଯ୍ୟ ଓ ତାରାମାନଙ୍କର ହେମମୟ ନଗର, ସେଠାରେ କ'ଣ ବୁଦ୍ଧ, ଯୀଶୁ, ମହମ୍ମଦ କି କୃଷ୍ଣ କେହି ନାହାନ୍ତି? ବାପା, ଆଉ କେତୋଟି ଦିନ ପରେ ମୁଁ ଫେରିବି ଏ ପାନ୍ଥଶାଳାରୁ। ସେଇଠି କ'ଣ ତୁମେ ଚିହ୍ନି ପାରିବ ମୋତେ, ମୁଁ ତୁମର ପୁଅ ବୋଲି? ମୋ ଗାଲରେ ଚୁମା ଦେଇ କାନ୍ଧରେ ବସାଇବ? ମୁଁ ଜାଣେ ଏ ଜୀବନ ଗୋଟିଏ ଦୂର ପଥିକର ଗୀତ ପରି ଅତୀବ କରୁଣ। ମୋର ଏଇ ଦୁଇ ଆଖି ବୁଜିଦେଲା ପରେ ମୁଁ ନିଶ୍ଚୟ ଶୋଇପଡ଼ିବି ତୁମର ସେ ଅମୃତ କୂଳରେ, ତୁମର ସେ ଅମୃତ କୂଳରେ।